ଆନ୍ତର୍ଜାତୀୟ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ବା ଡବ୍ଲ୍ୟୁଟିସି ଫାଇନାଲରେ ପୁଣି ଥରେ ଭାରତ ହାରିଯାଇଛି। ଅଷ୍ଟ୍ରେଲିଆ 209 ରନରେ ଭାରତକୁ ହରାଇ ଚାମ୍ପିଅନ ହୋଇଯାଇଛି। ଏଥିସହିତ ଲଗାତାର ଦ୍ୱିତୀୟ ଥର ଡବ୍ଲ୍ୟୁଟିସି ଫାଇନାଲରେ ପରାଜିତ ହୋଇଛି ଭାରତୀୟ ଦଳ। ଦଳ ପ୍ରଥମ ସଂସ୍କରଣରେ ଫାଇନାଲରେ ନ୍ୟୁଜିଲାଣ୍ଡ ହାତରୁ 8 ୱିକେଟରେ ପରାଜିତ ହୋଇଥିଲା। ଅଷ୍ଟ୍ରେଲିଆ ବିପକ୍ଷରେ ପରାଜୟ ପରେ ଅଧିନାୟକ ରୋହିତ ଶର୍ମା ଡବ୍ଲ୍ୟୁଟିସି ଫାଇନାଲରେ ତିନିଟି ପରିବର୍ତ୍ତନ କରିବାକୁ ପ୍ରସ୍ତାବ ଦେଇଛନ୍ତି। ଏହା ଦେଖିବା ବାକି ରହିଲା ଯେ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ବା ଆଇସିସି ରୋହିତଙ୍କ ପ୍ରସ୍ତାବ ଉପରେ ବିଚାର କରୁଛି କି ନାହିଁ। ରୋହିତ ଶର୍ମା କହିଛନ୍ତି, ଡବ୍ଲ୍ୟୁଟିସି ଫାଇନାଲ ଆୟୋଜନ କେବଳ ଜୁନ୍ ମାସରେ ଖେଳା ନଯାଉ, ଏପରିକି କେବଳ ଇଂଲଣ୍ଡ ଆୟୋଜନ କରିବା ଉଚିତ ନୁହେଁ। ଟାଇଟଲ ମୁକାବିଲା ଦୁନିଆର ଅନ୍ୟ କୌଣସି ସ୍ଥାନରେ ଖେଳାଯାଇପାରିବ। ଫାଇନାଲ ପାଇଁ ଗୋଟିଏ ମ୍ୟାଚ୍ ପରିବର୍ତ୍ତେ ତିନିଟି ମ୍ୟାଚ୍ ବିଶିଷ୍ଟ ସିରିଜ୍ ଖେଳାଗଲେ ଭଲ ହେବ। ରୋହିତ କହିଛନ୍ତି, ଆମକୁ କେବଳ ଜୁନ୍ ମାସରେ ଡବ୍ଲ୍ୟୁଟିସି ଫାଇନାଲ ଖେଳିବା ଉଚିତ ନୁହେଁ। ମୁଁ ଆଶା କରୁଛି ଆଗାମୀ ଡବ୍ଲ୍ୟୁଟିସି ସଂସ୍କରଣର ଫାଇନାଲ ମ୍ୟାଚ୍ ତିନି ମ୍ୟାଚ୍ ବିଶିଷ୍ଟ ହେବ। ଏହା ବ୍ୟତୀତ ଟ୍ରଫି ନ ଜିତିବା ନେଇ ରୋହିତ ଶର୍ମା ନିରାଶ ବ୍ୟକ୍ତ କରିଛନ୍ତି, କାରଣ 10 ବର୍ଷ ହେବ କୌଣସି ଆଇସିସି ଟ୍ରଫି ଜିତି ନାହିଁ ଭାରତ। ଫାଇନାଲ ହାରିବା ନେଇ ଆମେ ସମସ୍ତେ ନିରାଶ ଅଛୁ। ଆଗାମୀ ଡବ୍ଲ୍ୟୁଟିସି ଫାଇନାଲ ପାଇଁ ସର୍ବଶ୍ରେଷ୍ଠ ଖେଳାଳି ଚୟନ କରାଯିବା ଉଚିତ, ଆଉ ଏହା ଦିଗରେ କାମ କରିବା ଉଚିତ ବୋଲି ରୋହିତ ଶର୍ମା କହିଛନ୍ତି।